ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଗୋଟିଏ ନୂଆ ରେସିପି, ଯାହାର ନାଁ ହେଲା ମଟର ତରକାରୀ। ବହୁତ ଲୋକ ତାକୁ ଘୁଗୁନି ବି କହିଥାନ୍ତି। ଦେଖନ୍ତୁ, ପ୍ରତ୍ୟେକଟି ଜଳଖିଆ ଦୋକାନରେ ଘୁଗୁନି କହିଥାନ୍ତି ଆଉ ତାକୁ ପୁରୀ, ରୁଟି, ପରଟା, ଇଟଲି ସହିତ ମଧ୍ୟ ଖାଇଥାନ୍ତି। ବହୁତ ଭଲ ଲାଗେ। ମୁଁ ଆଜି ନୂଆ ପ୍ରଣାଳୀରେ ଆପଣଙ୍କୁ ଘୁଗୁନି କରିକି ଦେଖେଇବି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏଥର ପ୍ରସ୍ତୁତ କରିବା ମଟର ତରକାରୀ ଆଉ ଘୁଗୁନି। ଚାଲନ୍ତୁ, ମଟର ତରକାରୀ ପାଇଁ ତା'ର ସାମଗ୍ରୀକୁ ମୁଁ ଦେଖାଇ ଦେଉଛି। ଦେଖିନିଅନ୍ତୁ, ମୁଁ କ'ଣ କ'ଣ ନେଇକି ମଟର ତରକାରୀ କରୁଛି। ଦେଖିନିଅନ୍ତୁ, ମୁଁ ମଟର ଆଉ ଗୋଟେ ଆଳୁ ତାକୁ ଭଲ ଭାବରେ ଧୋଇକି ସଫା କରି ରଖିଦେଇଛି। ମଟରକୁ କାଲି ରାତିରୁ ଭେଦେଇ ଦେଇଥିଲି। ଦେଖନ୍ତୁ, ସେ ଭଲ ଭାବରେ ଫୁଲି ଯାଇଛି। ଦେଖିଦିଅନ୍ତୁ ଭଲ। ଦେଖନ୍ତୁ, ମଟର ଆମର ଭଲ ଭାବରେ ଭେଦି ଯାଇଛି। ଦେଖିନିଅନ୍ତୁ। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖିନିଅନ୍ତୁ। ଆଉ ଗୋଟେ ଟମାଟୋ କାଟି ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କା, ତେଜପତ୍ର, ଆଉ ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ ଆଉ ଡାଲଚିନି, ଦେଖିନିଅନ୍ତୁ, ନେଇଛି ତାକୁ ମସଲାରେ ଫୁଟେଇବା ପାଇଁ। ଦେଖିନିଅନ୍ତୁ, ଅଦା ରସୁଣର ପେଷ୍ଟ ନେଇଯାଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି, ଆଉ କିଛି ସୋରିଷ ତେଲ ନେଇଛି। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଅଳ୍ପ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ନେଇଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଘୁଗୁନି। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ଆମର ତାତିଗଲାଣି। ଏବେ କ'ଣ କରିବା? ତା ଦେହରେ କିଛି ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ମୁଁ 2-4 ଚାମଚ ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିନି ପକାଇବା ପାଇଁ ଭୁଲି ଯାଇଥିଲି କହିବାକୁ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ନେଇଛି, ତାକୁ ଟିକେ ଭଲ ଭାବରେ କଲର୍ ଆଣିବା ପାଇଁ। ଦେଖନ୍ତୁ, ମୁଁ ଚିନିକି ପକାଇଦେଲି। ଦେଖନ୍ତୁ, ମୁଁ ପିଆଜ, ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି, ତେଜପତ୍ର ସବୁକୁ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଭଳି ଭାବରେ ପିଆଜକୁ ଲାଲ ଲାଲ କରିକି ଟିକେ ଭାଜି ନେବେ। ଦେଖି ନିଅନ୍ତୁ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା? ତା ଦେହରେ କିଛି ଲଙ୍କାଗୁଣ୍ଡ ପକାଇ ନେବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ କ'ଣ କରିବା? ତା ଦେହରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ବି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଟମାଟୋ ଉପରେ ଅଳ୍ପ ଟିକେ ଲୁଣ ଆମେ ଛିଞ୍ଚି ନେବା, ଯାହାକି ଟମାଟୋଟା ଶୀଘ୍ର ଆମର ମିଳେଇଯିବ। ଦେଖିନିଅନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ କ'ଣ କରିବା? ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ କଷି ହେଲାଣି। ଏବେ କ'ଣ କରିବା? ତା ଦେହରେ ଚିକେନ୍ ମସଲା ଆଉ ଧନିଆ ପାଉଡ଼ରକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା? ମୁଁ ତ ମଟରକୁ ସିଝେଇନି, ମୁଁ ଡାଇରେକ୍ଟ ମଟର ଆଳୁ ଡାଇରେକ୍ଟ ତାକୁ ମସଲା ଦେହରେ ପକାଇକି କଷିକି ରାନ୍ଧିବି। ସମସ୍ତେ ସିଝାନ୍ତି, କିନ୍ତୁ ମୁଁ କଞ୍ଚା ରାନ୍ଧିବି। ଦେଖିବେ କେମିତି ତା ଟେଷ୍ଟଟା ବହୁତ ଭଲ ଲାଗିବ, କାରଣ ମସଲା ଦେହରେ ମଟର ଆଳୁ ଆମର ସିଝିବ। ଦେଖନ୍ତୁ, ମୁଁ ମଟର ଆଳୁକୁ ଗୋଟେ ପାଛିଆରେ ଛାଣି ନେଇଛି। ତାକୁ ଏବେ କ'ଣ କରିବା? ମସଲା ଦେହରେ ପକାଇକି ତାକୁ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମଟର ଆଳୁକୁ ଏଇଭଳି ଭାବରେ ଟିକେ 2 ମିନିଟ୍ କଷି ନେବେ। ଦେଖନ୍ତୁ, ମଟର ଆଳୁକୁ 2 ମିନିଟ୍ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ଦେହରେ ଭଲ ଭାବରେ କଷି ହେଇଗଲେ ତା ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲର୍ ଆସିଗଲାଣି। ଏବେ କ'ଣ କରିବା? ତା ଦେହରେ ସ୍ୱାଦ ଅନୁସାରେ ପାଣି ଦେଇଦେବା। ମଟରଟା ସିଝିଗଲେ, ଆଳୁ ସିଝିଗଲେ ଯେମିତି ଝୋଳ ଆମର ଠିକ୍ଠାକ୍ ରହୁଥିବ, ସେହି ହିସାବରେ ଆପଣ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ପାଣି ଦେଇଦେଲି। ଏବେ କ'ଣ କରିବା? ପ୍ରେସରର ଘୋଡ଼ଣୀକୁ ଦେଇଦେବା। ଦେଖନ୍ତୁ, ପ୍ରେସରର ଘୋଡ଼ଣୀକୁ ମୁଁ ଦେଇଦେଉଛି। ଏବେ କ'ଣ କରିବା? ତାକୁ ତିନୋଟି ସିଟି ମାରିବା ପାଇଁ ଛାଡ଼ିଦେବା। ତିନୋଟି ସିଟି ପରେ ସେ ବହୁତ ଭଲ ଭାବରେ ହେଇଯାଇଥିବ। ଏବେ ତାକୁ ତିନୋଟି ସିଟି ପାଇଁ ତାକୁ ଛାଡ଼ିଦେବା। ଅଫ୍ କରିଦେବା। ଦେଖନ୍ତୁ, ଆମର ପ୍ରେସରର ଗ୍ୟାସ୍ ବାହାରିଗଲାଣି। ଏବେ କ'ଣ କରିବା? ପ୍ରେସରର ଢାଙ୍କୁଣୀକୁ ବାହାର କରି ଦେଖିନେବା କେମିତି ହେଇଛି। ଦେଖିନିଅନ୍ତୁ, ଘୁଗୁନି ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମଟର ଆମର ଭଲ ଭାବରେ ସିଝି ଯାଇଛି। ଦେଖିନିଅନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମଟର ସିଝି ଯାଇଛି। ଏବେ କ'ଣ କରିବା? ତା ଦେହରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ତା ଦେହରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ତାକୁ 2 ମିନିଟ୍ ଢାଙ୍କୁଣୀ ଢାଙ୍କିଦେବା, ଯାହାକି ଗରମ ମସଲା ଗୁଣ୍ଡର ବାସ୍ନାଟା ବହୁତ ଭଲ ଭାବରେ ଆସିବ। ତାକୁ 2 ମିନିଟ୍ ଖାଲି ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା? ତାକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଘୁଗୁନିକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଇଯାଇଛି। ଏବେ କ'ଣ କରିବା? ତା ଦେହରେ କିଛି କଟା ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, କଟା ଧନିଆ ପତ୍ର ପକାଇ ଦେଇଛି। ଦେଖିନିଅନ୍ତୁ, ଏଇଭଳି ଭାବରେ ମଟର ତରକାରୀ କରିବେ, ଦେଖିବେ କେତେ ସୁନ୍ଦର ହେବ। ଯଦି ଆପଣମାନଙ୍କୁ ମଟର ତରକାରୀ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ମଟର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏଇଭଳି ପ୍ରୋସେସ୍ରେ ମଟର ତରକାରୀ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ରହୁଛି, ନମସ୍କାର।